ପିଆଜ ଦର ସର୍ବକାଳୀନ ରେକର୍ଡ। ଏମିତି ସ୍ଥିତି ରହିଲେ ସପ୍ତାହେ ମଧ୍ୟରେ 150 ଛୁଇଁବ ପିଆଜ। ଦରକୁ ନେଇ ଗ୍ରାହକ ଦହଗଞ୍ଜ ହେଉଥିବା ବେଳେ ସରକାର ବେଫିକର। ଏହାର ଫାଇଦା ଉଠାଉଛନ୍ତି ବ୍ୟବସାୟୀ। ବଡ଼ ଦୋକାନରେ କେଜି ପିଛା 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖୁଚୁରା ବେପାରୀ 140 ଟଙ୍କା ନେଉଛନ୍ତି।
ପିଆଜ ଏଣିକି ପରିବା ନୁହେଁ, ଫଳ ଦୋକାନରେ ମିଳିବ। ପରିବା ବ୍ୟାଗରୁ ପର ହେଲା ପିଆଜ। କିଲେ ପିଆଜ କିଣିବାକୁ ଭାରି ବାଧୁଛି। ପିଆଜ ଦେଖିଲେ ପକେଟ କାନ୍ଦୁଛି। ସେଞ୍ଚୁରୀ ମାରିବା ପରେ 150 ମୁହାଁ ପିଆଜ ଦର ଏବେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ବଜାରରେ ହୁଥୁଥ ହୋଇ ବଢ଼ି ଚାଲିଛି ପିଆଜ ଦର। କେଉଁଠି 120 ତ ଆଉ କେଉଁଠି 140। ପିଆଜ ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ। ହେଲେ ସରକାର ଏକ ପ୍ରକାର ହାତ ଟେକି ଦେଇଛନ୍ତି। ଆଉ ବେପାରୀଙ୍କ କଥା ନ କହିବା ଭଲ, ଯାହା ପାଟିକୁ ଆସିଲା।
120 କହିଲେ କେଜି, 120 କେଜି ବି କହୁନାହାନ୍ତି, ଅଧ କେଜି 60। ତା କେଜି କେତେ ନା 120। ସେ ପାଇଁ ଫେରିଗଲି, ଆଉ ପିଆଜ ନ ଖାଇବା ନାହିଁ ଆଉ କ'ଣ।
ଯିଏ କିଲୋ ନେବା ସେ 250 ନେଇ ପଳେଇ ଯାଉଛି। ଆଉ ଯେତେ ରେଟ୍ ପିଆଜ ଖାଇବୁ କିସ? 250 ଆପଣ ଦିଅନ୍ତୁ, ଆଉ 250 ଅଧିକ ନେଇଯାଉଛନ୍ତି। ବ୍ୟବସାୟୀ ପୁରା ମାନ୍ଦା, ବିକ୍ରି ଏତେ ହଉ।
ବର୍ତ୍ତମାନ ପିଆଜ ଆକାଶ ଛୁଆଁ ଦର ଅଛି, 120 ଟଙ୍କା ଆଜିକା ରେଟ୍। ଆମେ ଯେଉଁଭଳି କାର୍ତ୍ତିକ ମାସରେ ଚଳୁଥିଲୁ, ଏବେ ମଧ୍ୟ ସେହିପରି ଚଳୁଛୁ। ମାନେ ପିଆଜ ଛୁଇଁବାକୁ ଆମକୁ ଡର ଲାଗୁଛି।
ବର୍ତ୍ତମାନ ପିଆଜ ବିକ୍ରି ହେଉଛୁ କିଲେ ଅଧ କିଲେ 250, 100, 200 ପିଆଜ ମାଗୁଛନ୍ତି। ତେଣୁ ଲୋକ ଆଉ ୟା ବଦଳରେ ପରିବା କିଣି ନେଉଛନ୍ତି, କିନ୍ତୁ ଏ ପିଆଜ କିଣିବା ପାଇଁ ରାଜି ହେଉନାହାନ୍ତି।
ସବୁଠୁ ବଡ଼ କଥା ହେଲା, ସରକାର ଯେଉଁ ଦର ପ୍ରସ୍ତୁତ କରୁଛନ୍ତି ତାକୁ ବ୍ୟବସାୟୀ ମାନିବାକୁ ନାରାଜ। ଆଗକୁ ଆହୁରି ଦର ବଢ଼ିବା ନେଇ ସଂକେତ ଦେଇଛନ୍ତି ବ୍ୟବସାୟୀ। ସରକାର ଇଜିପ୍ଟରୁ ପିଆଜ ମଗାଇଛନ୍ତି, ତାହା ବଜାରରେ ପହଞ୍ଚିବା ବେଳକୁ ମାସ ଅଧା ହୋଇଯାଇଥିବ। ତଥାପି ପିଆଜ ଦର କମି ନପାରେ। କାରଣ ଏବେ ବଜାରରୁ ପିଆଜ ଉଭାନ ହୋଇଗଲାଣି। ଯିଏ ବି ମହଜୁଦ ରଖିଛନ୍ତି ତାହା ଦିନେ ଦୁଇ ଦିନ ଭିତରେ ଶେଷ ହୋଇଯିବ। ମହାରାଷ୍ଟ୍ରରେ ପିଆଜ ଅମଳ ହେବା ବେଳେ ଡିସେମ୍ବର ଶେଷ ବା ଜାନୁଆରୀ ଅଧା ହୋଇଯିବ। ସେହି ପିଆଜ ଆସିଲେ ଦର ଧୀରେ ଧୀରେ କମିବ।
ମୁଁ ଆଗ 2 କେଜି 3 କେଜି ନେଉଥିଲି, ଏବେ ମୋତେ ପାଏ ପାଏ ନେବାକୁ ପଡ଼ୁଛି ଏବେ।
କ'ଣ ପାଇଁ ଏମିତି?
ଏ ରେଟ୍ ଦେଖିକି।
କିଲେ ଜାଗାରେ ଅଧ କିଲେ କି 2.5 ନେବା ନା, ଆଉ ନହେଲେ ଚଳିବ କେମିତି? ଆବଶ୍ୟକତା ଯେତେବେଳେ ରହୁଛି, ଅଳ୍ପ ହଉ ପଛେ ନେବାକୁ ପଡ଼ିବ।
ରେଟ୍ ତ ପାଇଲେ କମିବ, ନହେଲେ ହେଇ ରେଟ୍ ରହିଛି ଆଉ କ'ଣ। ବେପାର ମୋଟେ ନାହିଁ ସାରେ, ଯୋଡ଼ିଏ ପିଆଜ ଢଳାଇ ସେତିକି।
ବର୍ତ୍ତମାନ ବଜାର ସ୍ଥିତିରୁ ଯାହା ଅନୁମାନ କରାଯାଉଛି, ପିଆଜ ଦର ସ୍ୱାଭାବିକ ହେବା ବେଳକୁ ଆହୁରି ମାସକରୁ ଅଧିକ ସମୟ ଲାଗିବ। କେନ୍ଦ୍ର ସରକାର ସମସ୍ତ ରାଜ୍ୟଗୁଡ଼ିକୁ ତାଗିଦ କରିଛନ୍ତି, ବ୍ୟବସାୟୀଙ୍କ ଉପରେ ନଜର ରଖିବାକୁ କହିଛନ୍ତି। ରାଜ୍ୟ ସରକାର ବି ବିଭିନ୍ନ ପଦକ୍ଷେପ ନେଉଛନ୍ତି, ହେଲେ ଦର ଉପରେ ଲାଗିପାରୁନାହିଁ ରୋକ। Bureau report, Kalinga TV.